ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ସୁଧି ଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ବଟବୃକ୍ଷର ମାହାତ୍ମ୍ୟ, କେତେ ବଟ ଏ ସଂସାର ରହିଛି। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ନେମାଳ ପଦ୍ମବନ ପୀଠ, ନେମାଳ ବଟର ମାହାତ୍ମ୍ୟ, ବ୍ରହ୍ମ କିଭଳି ସେଠାରେ ରହିଥିଲେ ପଥର ପେଟିକା ଭିତରେ। ସେଇଭଳି ଉଦୟ ବଟ କଥା ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ। ଉଦୟ ବଟରେ ଲୀଳା ଚହଟି ଯିବ, ପାରାଦୀପଠାରେ ଆମର ସମାଧି ସେଦିନ ପୂଜା ପାଇବ, ସେଠାରେ ଉଦୟ ବଟ ରହିଛି। ତେଣୁ ଏ ବଟ ବୃକ୍ଷର ମାହାତ୍ମ୍ୟ କ'ଣ? ଭଗବାନ କୃଷ୍ଣ ସେଇଥିପାଇଁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ବୃକ୍ଷ ଭିତରେ ଅଶ୍ୱତ୍ଥ କହୁଥିଲେ ସୁଦ୍ଧା ନିଜର ବିଭୂତିକୁ ଅର୍ଜୁନ ଆଗରେ କହିବାକୁ ଯାଇ ଭଗବାନ କୃଷ୍ଣ ଗୀତାରେ କ'ଣ ଉପଦେଶ ଦେଇଛନ୍ତି? ଅର୍ଜୁନରେ ମୁଁ କିଏ ନା ଧାତୁ ନାମ ଅସ୍ମିନି କାଞ୍ଚନମ, ମୁଁ ଧାତୁ ଭିତରେ ହେଉଛି ସୁନା, ମୁଁ ବୃକ୍ଷ ଭିତରେ ହେଉଛି ଅଶ୍ୱତ୍ଥ, ମୁଁ ମାସ ଭିତରେ ହେଉଛି ମାର୍ଗଶିର, ମୁଁ ମହର୍ଷି ଭିତରେ ହେଉଛି ଭୃଗୁ, ମୁଁ ହସ୍ତି ଭିତରେ ହେଉଛି ଐରାବତ, ମୁଁ ଅଶ୍ୱ ଭିତରେ ହେଉଛି ଉଚ୍ଚୈଶ୍ରବା, ମୁଁ ପୁଷ୍ପ ଭିତରେ ହେଉଛି ପାରିଜାତ। ହେ ଅର୍ଜୁନ, ମୁଁ ଛନ୍ଦ ଭିତରେ ଗାୟତ୍ରୀ। ସେଇଭଳି ଯଦି ଭଗବାନ କୃଷ୍ଣ ଗୀତାରେ ଅର୍ଜୁନକୁ ଉପଦେଶ ଦେଇ କହିଲେ ବୃକ୍ଷ ଭିତରେ ମୁଁ ହେଉଛି ଅଶ୍ୱତ୍ଥ, ତାହେଲେ ବଟବୃକ୍ଷକୁ କାହିଁକି ମହାନତା ଦେଇଛନ୍ତି ପଞ୍ଚସଖାମାନେ? ଅଶ୍ୱତ୍ଥ ବୃକ୍ଷ ମୂଳେ ବସି ଧ୍ୟାନସ୍ଥ ହେଇଥାନ୍ତେ, ସାଧନା କରିଥାନ୍ତେ, ତପଶ୍ଚର୍ଯ୍ୟା କରିଥାନ୍ତେ। ସିଦ୍ଧାର୍ଥ ଏ ବଟବୃକ୍ଷକୁ ମଧ୍ୟ କାହିଁକି ମହାନତା ଦେଇଥିଲେ? କାରଣ କ'ଣ? ସୁଧିଆନି ସାଧନାରେ ସିଦ୍ଧି ପାଇବାର ଏକମାତ୍ର ବୃକ୍ଷ ହେଉଛି ବଟବୃକ୍ଷ, ଯିଏକି ସାଧକକୁ ତା ସାଧନାରେ ସିଦ୍ଧି ଦେଇପାରିବ। ଯେଉଁ ବୃକ୍ଷ ତଳେ ବସି ସାଧକ ସାଧନାରେ ସିଦ୍ଧି ପାଇପାରିବ ଅତି ଶୀଘ୍ର, ତାହା ହେଉଛି ବଟବୃକ୍ଷ। କଳ୍ପବଟ ଦେଖିବେ, ଶ୍ରୀକ୍ଷେତ୍ର କଳ୍ପବଟ। ଆଉ ବଟବୃକ୍ଷର କାହିଁକି ମହାନତା ଦିଆଯାଇଛି ବଟବୃକ୍ଷକୁ? କରାର ବିନ୍ଦେ ନପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ର ସପୁଟେ ଶୟନମ ବାଳ ମୁକୁନ୍ଦଂ ମନସା ସ୍ମରାମି।
ବାଳ ମୁକୁନ୍ଦಂ ମନସା ସ୍ମରାମି, ବାଳ ମୁକୁନ୍ଦಂ ମନସା ସ୍ମରାମି।
ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି, କ'ଣ ୟାର ଅର୍ଥ?
କରାର ବିନ୍ଦେ ନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ। ଯେତେବେଳେ ମହାପ୍ରଳୟ ଜଳରେ ଶଶାଗ୍ରାମ ହେଇକି ପ୍ରଳୟ ଜଳରେ ବୁଡ଼େଇ ସାରିଲା ପରେ, ଶଶାଗ୍ରାମ ହେଇକି ଜଳମଗ୍ନ କରିସାରିଲା ପରେ ପ୍ରଭୁ କ'ଣ କରୁଥିଲେ ନା, ବାଳମୁକୁନ୍ଦ ପ୍ରଭୁ ବାଳମୁକୁନ୍ଦ ରୂପରେ ବଟପତ୍ର, ଅନ୍ୟ କେଉଁ ପତ୍ର ନୁହଁ, ବଟପତ୍ରର ଉପରେ ପ୍ରଭୁ କରାର ବିନ୍ଦେ ନପଦାର ବିନ୍ଦମ, ନିଜର ପାଦର ବୁଢ଼ା ଆଙ୍ଗୁଠିକୁ ପାଟିରେ ହାତରେ ଧରି ତାକୁ ପାଟିରେ ପୁରେଇକି ଆନନ୍ଦରେ ଭାସୁଥିଲେ ପ୍ରଳୟ ଜଳରେ। ମାର୍କଣ୍ଡ ମହାମୁନି ଦେଖିଲେ ନାଇଁ। ତେଣୁ ସେଇଥିପାଇଁ ଇଏ ବଟବୃକ୍ଷକୁ ମହାନତା ଦିଆଯାଇଛି। ଶଶାଗ୍ରାମ ହି ପ୍ରଳୟ ଜଳରେ ବୁଡ଼ିଗଲେ ସୁଦ୍ଧା ଶ୍ରୀକ୍ଷେତ୍ରରେ ଇଏ ବଟବୃକ୍ଷ କଳ୍ପବଟ କେବେ ବୁଡ଼େ ନାହିଁ। ମହାପୁରୁଷ କହିଛନ୍ତି, ସେହି ପ୍ରଳୟରେ ବଟ ସହିତରେ ପୂର୍ଣ୍ଣ ନୀଳାଚଳ ଥାଇ, ପୂର୍ଣ୍ଣ ନୀଳାଚଳ ସେ ବଟ ସହିତରେ ଥାଏ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ତେଣୁ ସେଇଥିପାଇଁ ବଟବୃକ୍ଷକୁ ମହାନତା ଦିଆଯାଇଛି। କେତେ ବଟ? ପଞ୍ଚବଟୀର କଥା କୁହାଯାଇଛି। ରାବଣ ସୀତାଙ୍କୁ ହରଣ କଲା କୋଉଠୁ? ଧ୍ୟାନ ଦେବେ, ଭାଗବତରେ ଜଗନ୍ନାଥ ଦାସ କହିଲେ କେ ତତ୍ତ୍ୱ ଥିଲେ ତୁଟେ ଭ୍ରାନ୍ତି ଭବ ସାଗରୁ ତରି ଯାନ୍ତି।
ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରିଯାଆନ୍ତି। ତତ୍ତ୍ୱ ରହିଛି। ଏଇ ଯେଉଁ ଘଟଣାବଳୀ ରାମାୟଣ ଶାସ୍ତ୍ରରେ ଉଲ୍ଲେଖ ଅଛି, ରାବଣ ସୀତାଙ୍କୁ ହରଣ କରି ନେଇଗଲା 14 ବର୍ଷ ବନବାସ ସମୟରେ। ପ୍ରଭୁ ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନଗମନ କରିଥିଲେ 14 ବର୍ଷ, ସେଇ ଅବଧି ସମୟରେ ମା ଭଗବତୀ ସୀତାଙ୍କୁ ରାବଣ, ଲଙ୍କାପତି ରାବଣ ସୀତାଙ୍କୁ ହରଣ କରି ନେଇଥିଲା। କୋଉଠୁ ନେଇଥିଲା ହରଣ କରି ନା ପଞ୍ଚବଟୀରୁ। ସେ ପଞ୍ଚବଟୀରୁ ସୀତାଙ୍କୁ ହରଣ କରି ନେଇଥିଲା। ପଞ୍ଚବଟୀ ଏ ଶରୀର ଭିତରେ ମଧ୍ୟ ଅଛି। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ଶରୀର ଭିତରେ ପଞ୍ଚବଟୀ, ତେଣୁ ତାକୁ ବ୍ରହ୍ମାଣ୍ଡରେ ପଞ୍ଚବଟୀ। ସେଇ ପଞ୍ଚବଟୀରୁ ହରଣ କରିନେଇଥିଲା। ପାଞ୍ଚଟି ବଟର କଥା କୁହାଯାଇଛି ମାଳିକାରେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଆନୀ, ମାଳିକାର ନାମ ହେଉଛି କଳିଯୁଗ ଭବିଷ୍ୟ ମାଳିକା। ଏ ଭବିଷ୍ୟ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚବଟୀ କଥା ଆଲୋଚନା କରିଛନ୍ତି। କହିଲେ ପଞ୍ଚବଟ ନାମ ଶୁଣ ହୋ ରାମ,
ପଞ୍ଚବଟୀ ତତ୍ତ୍ୱ ଶୁଣ ହୋ ରାମ,
ପଞ୍ଚବଟ ନାମ ଶୁଣ ହୋ ରାମ,
ପଞ୍ଚବଟ ନାମ ଶୁଣ ହୋ ରାମ,
କଳପ ବଟ ନୀଳଗିରି ସ୍ଥାନ,
କଳପ ବଟ ନୀଳଗିରି ସ୍ଥାନ।
ଯେଉଁ ମାଳିକାରେ ଯେଉଁ ପଞ୍ଚବଟୀର କଥା ଆଲୋଚନା ହେଇଛି, ପ୍ରଥମ ହେଉଛି କ'ଣ ନା କଳପ ବଟ ନୀଳଗିରି ସ୍ଥାନ। ପଞ୍ଚବଟୀ ଭିତରୁ ପ୍ରଥମ ହେଲା କଳପ ବଟ, ଇଏ ନୀଳଗିରି ରହିଛି କଳପ ବଟ। ତାପରେ ଚିତ୍ରକୂଟରେ ଅଛି ବାଞ୍ଛା ବଟ,
ଚିତ୍ରକୂଟରେ ଅଛି ବାଞ୍ଛା ବଟ,
ବଂଶୀ ବଟ ବୃନ୍ଦାବନେ ପ୍ରକଟ,
ବଂଶୀ ବଟ ବୃନ୍ଦାବନେ ପ୍ରକଟ।
ଚିତ୍ରକୂଟରେ ଅଛି ବାଞ୍ଛା ବଟ। ଚିତ୍ରକୂଟ ପ୍ରଭୁ ରାମ ସେଠାରେ ନିବାସ କରିଥିଲେ ଚିତ୍ରକୂଟରେ। ତେଣୁ ସେଇ ଚିତ୍ରକୂଟରେ ଯେଉଁ ବଟବୃକ୍ଷଟି ଅଛି ତାକୁ ବାଞ୍ଛା ବଟ ବୋଲି କହନ୍ତି। ଶ୍ରୀକ୍ଷେତ୍ରରେ ଯେଉଁ ବଟଟି ରହିଲା ତାକୁ କଳ୍ପବଟ ବୋଲି କହନ୍ତି ନୀଳାଚଳ କ୍ଷେତ୍ରରେ, ନୀଳଗିରିରେ। ଆଉ ବଂଶୀ ବଟ ବୃନ୍ଦାବନରେ ଯେଉଁ ବଟଟି ରହିଛି, ପ୍ରଭୁ ନିର୍ବିଶେଷ ବ୍ରହ୍ମ କୃଷ୍ଣ ଯେଉଁ ବୃନ୍ଦାବନରେ ଗୋପାଳ ବାଳକମାନଙ୍କ ସହିତ ଗୋରୁ ଚରଉଥିଲେ, ଗାଈ ଚରଉଥିଲେ, ସେଇ ଯେଉଁ ବୃନ୍ଦାବନ ରହିଛି ଯେଉଁ ବଟବୃକ୍ଷଟି ତାକୁ ବଂଶୀ ବଟ କହନ୍ତି।
ପ୍ରୟାଗେ ଭଣ୍ଡିର ବଟ ରହିଛି, ନିକୁମ୍ଭିଲା ବଟ ଲଙ୍କାରେ ଅଛି। ନିକୁମ୍ଭିଲା
ବଟ ଲଙ୍କାରେ ଅଛି।
ପ୍ରୟାଗରେ ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳକୁ ପ୍ରୟାଗ କହନ୍ତି। ତେଣୁ ଏ ପ୍ରୟାଗରେ ଯେଉଁ ବଟଟି ରହିଛି ତାକୁ କହନ୍ତି କ'ଣ ନା ଭାଣ୍ଡିର ବଟ। ଆଉ ଲେଖିକି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଲେଖି ରଖନ୍ତୁ ଆପଣମାନେ। ଆଉ ନିକୁମ୍ବିଲା ବଟ ଲଙ୍କାରେ ଅଛି। ଲଙ୍କାପୁରୀ, ରାବଣର ଲଙ୍କାପୁରୀ, ସେଇଠି ରହିଛି ନିକୁମ୍ବିଲା ବଟ। ଯେଉଁ ସ୍ଥାନରେ ଇନ୍ଦ୍ରଜିତ, ରାବଣ ପୁତ୍ର ଇନ୍ଦ୍ରଜିତ ନିକୁମ୍ଭିଲା ଯଜ୍ଞ କରୁଥିଲା, ବୁଝିଲେ? ବିଜୟ ଯୁଦ୍ଧରେ ଜୟଯୁକ୍ତ ହେବା ପାଇଁ, ଅମର ହେବା ପାଇଁ, ବିଜୟୀ ହେବା ପାଇଁ କରୁଥିଲା ନିକୁମ୍ଭିଲା ଯଜ୍ଞ। କିଏ? ଇନ୍ଦ୍ରଜିତ। ଯେଉଁ ବଟ ମୂଳରେ ବସି ତାକୁ କହନ୍ତି ନିକୁମ୍ଭିଲା ବଟ। ଇଏ ଅଛି କେଉଁଠି ନା ଲଙ୍କାରେ ଅଛି। ତେଣୁ ଏ ପଞ୍ଚବଟୀର କଥା ମହାପୁରୁଷ କଳିଯୁଗ ଭବିଷ୍ୟ ମାଳିକାରେ ଆଲୋଚନା କରିଛନ୍ତି। ଖାଲି ବଟ ପାଞ୍ଚ ନୁହଁ, ଆଉ କ'ଣ ପାଞ୍ଚ ଅଛି ନା ପଞ୍ଚ ବୀଜ ଅଛି। ପଞ୍ଚ ବୀଜ କ'ଣ କ'ଣ? ହ୍ଲିଙ୍ଗ ବୀଜ, ଶ୍ଲିଙ୍ଗ ବୀଜ, କ୍ଲିଙ୍ଗ ବୀଜ, ଧ୍ଲିଙ୍ଗ ବୀଜ, ପ୍ଲିଙ୍ଗ ବୀଜ। ମହାପୁରୁଷ ଲେଖିଛନ୍ତି ବୀଜକୁ ଚିହ୍ନିଲେ, ଏ ବୀଜକୁ ତ ଚିହ୍ନିବା ଦରକାର। ଆଉ ପଞ୍ଚ ରଙ୍ଗ କ'ଣ କ'ଣ? ଶ୍ୱେତ, ଲୋହିତ, ପୀତ, ନୀଳ, ସବୁଜ, ଇଏ ପଞ୍ଚ ରଙ୍ଗ ମଧ୍ୟ ରହିଛି। ବୀଜ ପାଞ୍ଚ, ରଙ୍ଗ ପାଞ୍ଚ, ପଞ୍ଚଭୂତ, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। କ୍ଷିତି କହିଲେ ପୃଥିବୀ, ଆପ କହିଲେ ଜଳ, ତେଜ କହିଲେ ଅଗ୍ନି, ମରୁତ କହିଲେ ପବନ, ବ୍ୟୋମ କହିଲେ ଆକାଶ। ଇଏ ପଞ୍ଚଭୂତ ରହିଛି। ପଞ୍ଚତନ୍ତ୍ର, ବୁଦ୍ଧି, ବିବେକ, ନାମ, ଆଶ୍ରୟ, ରୂପ, ଇଏ ହେଲା ପଞ୍ଚତନ୍ତ୍ର। ପଞ୍ଚମାତ୍ରା, ମାତ୍ରା ମଧ୍ୟ ପାଞ୍ଚ। କ'ଣ କ'ଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ହେଉଛି ପଞ୍ଚମାତ୍ରା। ପଞ୍ଚ କର୍ମେନ୍ଦ୍ରିୟ କ'ଣ କ'ଣ? ବାକ୍ କହିଲେ ମୁଖ, ପାଦ, ପାଣି କହିଲେ ହାତ, ପାୟୁ ଏବଂ ଉପସ୍ଥ, ଇଏ ପଞ୍ଚ କର୍ମେନ୍ଦ୍ରିୟ। ପଞ୍ଚ ଜ୍ଞାନେନ୍ଦ୍ରିୟ ମଧ୍ୟ ରହିଛି। ସବୁ ପାଞ୍ଚ କେମିତି ଦେଖନ୍ତୁ। ପଞ୍ଚ ଜ୍ଞାନେନ୍ଦ୍ରିୟ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱକ୍ କହିଲେ ଚର୍ମ, ଇଏ ପଞ୍ଚ ଜ୍ଞାନେନ୍ଦ୍ରିୟ। ପଞ୍ଚ ପ୍ରାଣ ମଧ୍ୟ ରହିଛି। କ'ଣ? ପ୍ରାଣ, ଅପାନ, ଉଦାନ, ସମାନ, ବ୍ୟାନ, ପଞ୍ଚ ପ୍ରାଣ। ପଞ୍ଚ ବକାର କ'ଣ କ'ଣ? ବିଦ୍ୟା, ବପୁ, ବଚ୍ଛ, ବିଭବ, ବାକ୍ୟ, ହେଲା ପଞ୍ଚ ବପୁ। ପଞ୍ଚମକାର ଅଛି, ମଦ୍ୟ, ମତ୍ସ୍ୟ, ମାଂସ, ମୃଦା, ମୈଥୁନ, ପଞ୍ଚମକାର। ପଞ୍ଚ ମହାପାତକ, ଯେଉଁ ପାଞ୍ଚଟି ପାପ କଲେ ତାକୁ ମହାପାପ ବୋଲି କୁହନ୍ତି। ସେ ପଞ୍ଚ ମହାପାପ ମହାପାତକ କ'ଣ କ'ଣ? ସୁରାପାନ, ବ୍ରହ୍ମହତ୍ୟା, ସୁବର୍ଣ୍ଣ ଚୌର ଏବଂ ପରସ୍ତ୍ରୀଗମନ, ବ୍ରାହ୍ମଣୀ ହରଣ, ଇଏ ପଞ୍ଚ ମହାପାତକ। ପଞ୍ଚମୁକ୍ତି ରହିଛି। କ'ଣ କ'ଣ? ସାଲୋକ୍ୟ, ସାରୂପ୍ୟ, ସାଯୁର୍ଯ୍ୟ, ସାମୀପ୍ୟ ଏବଂ ନିର୍ବାଣତ୍ୱ, ଇଏ ପଞ୍ଚମୁକ୍ତି। ପଞ୍ଚମନ, ଅମନ, କୁମନ, ସୁମନ, ବିମନ, ମନକୁ ମିଶାଇ ହେଲା ପଞ୍ଚମନ। କହନ୍ତିନି ପାଞ୍ଚ ମନ 25 ପ୍ରକୃତି। ସେଇଭଳି ପଞ୍ଚ ସ୍ୱର ମଧ୍ୟ ରହିଛି। ଓମକାର, ଆକାର, ଅକାର, ଇକାର, ଏକାର, ପଞ୍ଚସ୍ୱର। ପଞ୍ଚ କ୍ଲେଶ, ଅବିଦ୍ୟା, ଅସ୍ମିତା, ରାଗ, ଉନ୍ନିବେଶ, ଦେଶ, ଇଏ ପଞ୍ଚ କ୍ଲେଶ। ପଞ୍ଚ ଆତ୍ମା, ଜ୍ଞାନାତ୍ମା, ଧ୍ୟାନାତ୍ମା, ତତ୍ତ୍ୱାତ୍ମା, ଜୀବାତ୍ମା ଏବଂ ପରମାତ୍ମା, ଇଏ ପଞ୍ଚ ଆତ୍ମା ମଧ୍ୟ ରହିଛି। ପଞ୍ଚ ଯଜ୍ଞ ମଧ୍ୟ ରହିଛି। କ'ଣ କ'ଣ ବୋଲି ମହାପୁରୁଷ ଅଚ୍ୟୂତାନନ୍ଦ ଜି କି। ପଞ୍ଚ ଯଜ୍ଞ କ'ଣ କ'ଣ? ବ୍ରହ୍ମଯଜ୍ଞ, ଦେବଯଜ୍ଞ, ଋଷି ଯଜ୍ଞ, ଭୂତ ଯଜ୍ଞ, ମନୁଷ୍ୟ ଯଜ୍ଞ, ଇଏ ପଞ୍ଚଯଜ୍ଞ। ପଞ୍ଚାମୃତ କ'ଣ? ପଞ୍ଚାମୃତ ମଧ୍ୟ ରହିଛି। ପାଞ୍ଚଟି ଅମୃତ କ'ଣ କ'ଣ ସଂସାରରେ? କ୍ଷୀର ବା ଦଧି ଏବଂ ଦୁଗ୍ଧ, ଘୃତ, ମଧୁ ଏବଂ ଶର୍କରା, ଏ ପଞ୍ଚଟି ଅମୃତ, ପଞ୍ଚାମୃତ ଯାହାକୁ ଆମେ ପୂଜାକ୍ରମରେ ବ୍ୟବହାର କରୁଛେ, ଦେବ ପୂଜାରେ ଉପଯୋଗ କରୁଛେ ପଞ୍ଚାମୃତ। ସେଇଭଳି ପଞ୍ଚଗବ୍ୟ କ'ଣ କ'ଣ? ଗୋମୂତ୍ର, ଗୋମୟ, ଗୋଦୁଗ୍ଧ, ଦହି ଏବଂ ଘୃତ, ଇଏ ପଞ୍ଚଗବ୍ୟ ମିଶିକି ତିଆରି ହୁଏ ପଞ୍ଚଗବ୍ୟ। ଚିତ୍ତ ଯଦି ଅଶୁଦ୍ଧ ହୋଇଥାଏ, ଚିତ୍ତ ଶୁଦ୍ଧି କରିବା ପାଇଁ, ଶରୀରକୁ ଶୁଦ୍ଧ କରିବା ପାଇଁ ଏ ପଞ୍ଚଗବ୍ୟ ପ୍ରତିଦିନ ଖାଲି ପେଟରେ ଆପଣମାନେ ସକାଳୁ ପାନ କଲେ ଏ ଚିତ୍ତ ଶୁଦ୍ଧ ହେଇଯାଏ। ସାଧନା ମାର୍ଗରେ ଆପଣ ଅଗ୍ରସର ପୂର୍ବରୁ ସାଧନା କରିବାକୁ ଯଦି ଚାହୁଁଛନ୍ତି ବା ଈଶ୍ୱର ଅନୁଗାମୀ ଯଦି ହେବାକୁ ଚାହୁଁଛନ୍ତି, ତା ପୂର୍ବରୁ ଏ ପଞ୍ଚଗବ୍ୟ ପାନ କରନ୍ତୁ, ସାଧନା ସରଳ ହେଇଯିବ, ସାଧନାର ସିଦ୍ଧି ଶୀଘ୍ର ମିଳିଯିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୂତାନନ୍ଦ ମହାପୁରୁଷ ସେଇଥିପାଇଁ ସୁନ୍ଦର ଭାବରେ ମାଳିକାରେ ଆଲୋଚନା କରିଛନ୍ତି ଏ କଥା। କ'ଣ? ଅଳପ ଅଳପ ସାଧନା କରିବୁ ଯୋଗୀ ଜନ ହେବା ପାଇଁ, ପର୍ବତ ଗୁହାରେ ବସି ରହିଲେ ତ ସାଧନା ସିଦ୍ଧି ନୁହଇ।
ସାଧନା ସିଦ୍ଧି ନୁହଇ ହେ ସୁଜନେ, ସାଧନା ସିଦ୍ଧି ନୁହଇ, ସାଧନା ସିଦ୍ଧି ନୁହଇ ହେ ସୁଜନେ, ସାଧନା ସିଦ୍ଧି ନୁହଇ।
ମାଳିକାର ନାମ ହେଲା 13 ଜନ୍ମ ଶରଣ। ଅଳପ ଅଳପ ସାଧନ କରିବୁ ଯୋଗୀ ଜନ ହେବା ପାଇଁ। ଯଦି ଯୋଗୀ ହେବାକୁ ଚାହୁଁଛୁ ଧନରେ, ତୁ ଅଳ୍ପ ଅଳ୍ପ କରି ସାଧନା କର। ଆଉ ପର୍ବତ ଗୁହାରେ ଯାଇକି ଘର ଦ୍ୱାର ଛାଡ଼ିକି ରହିବା, ସାଧନା କରିବା, ସଂସାର ଛାଡ଼ିଦେବା, ପିଲା ଛୁଆ ଛାଡ଼ିଦେବା, ନାଇଁ ଏଠି ଯାଇକି ମୁଁ ତପସ୍ୟା କରିବି, ଇଏ ମହାପୁରୁଷ କହୁଛନ୍ତି ସାଧନା ସିଦ୍ଧି ହେବା ଏତେ ସହଜ କଥା ନୁହଁ। ତେଣୁ ସେଇଥିପାଇଁ ଏ ଅଳ୍ପ ଅଳ୍ପ ସାଧନା କରିବା ଦରକାର। ପ୍ରତ୍ୟେକ ଦିନ ସାଧନାରେ ସିଦ୍ଧି ପାଇବା ପାଇଁ ହେଲେ ପଞ୍ଚଗବ୍ୟ ଆପଣ ପାନ କରନ୍ତୁ। ଇଏ ଅଳ୍ପ ଅଳ୍ପ ସାଧନା ପଞ୍ଚଗବ୍ୟ ପାନ କରିବେ। ସେଇଭଳି ପଞ୍ଚ ଉପପ୍ରାଣ ରହିଛି, ନାଗ, କୂର୍ମ, ବୃକଳ, ଦେବଦତ୍ତ ଏବଂ ଧନଞ୍ଜୟ, ଇଏ ପଞ୍ଚ ଉପପ୍ରାଣ। ସେଇଭଳି ଭାବରେ ପଞ୍ଚ ଦେବତା ରହିଛନ୍ତି। କିଏ? କହିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏ ପଞ୍ଚ ଦେବତା ମଧ୍ୟ ଅଛନ୍ତି। ମୁଖ୍ୟ ପଞ୍ଚ ଦେବତା କିଏ? ଗଣେ କହିଲେ ଗଜାନନ, ଗଣେ ନାରାୟଣ, ରୁଦ୍ର ଭଗବାନ ଶିବ, ଅମ୍ବିକା ଏବଂ ଭାସ୍କର କହିଲେ ସୂର୍ଯ୍ୟ, ଏ ପଞ୍ଚ ଦେବତା। ଏତଦ ବ୍ୟତୀତ ପଞ୍ଚସ୍ଥିତି ଅଛି, ପଞ୍ଚ ଯୋଗ ଅଛି, ପଞ୍ଚ କ୍ଲେଶ ଅଛି, ପଞ୍ଚ ଅଗ୍ନି ଅଛି, ପଞ୍ଚାଗ୍ନି ଯେଉଁ କହନ୍ତି, ସେଇଭଳି ପଞ୍ଚ ଅଙ୍ଗ ଅଛି, ପଞ୍ଚ ଅବସ୍ଥା ରହିଛି, ପଞ୍ଚଶୀଳ ରହିଛି, ପଞ୍ଚମୁଖୀ ରହିଛି, ଏଗୁଡ଼ିକ ସବୁ ରହିଛନ୍ତି। ତେଣୁ ହେ ସୁଧିଆନି, ସେଇଭଳି ଭାବରେ ପଞ୍ଚବଟର କଥା ମଧ୍ୟ ମହାପୁରୁଷ ଆଲୋଚନା କରିଛନ୍ତି। ଏତେ ଏତେ କଥା କହିଲି ତୋତେ,
ଏତେ ଏତେ କଥା କହିଲି ତୋତେ,
ଗୁପତେ ରଖିବୁ ବାବୁରେ ତୋତେ,
ଗୁପତେ ରଖିବୁ ବାବୁରେ ତୋତେ।
ଏତେ ଏତେ କଥା କହିଲି ସତେ, ଗୁପତେ ରଖିବୁ ବାବୁରେ ତୋତେ। ହେ ବାବୁରେ, ଏତେ ଏତେ କଥା ମୁଁ ତୋତେ କହିଲି। ପଞ୍ଚ କଟକ ସେଇଭଳି ଅଛି। ଆଉ କ'ଣ ଅଛି ପଞ୍ଚ କଟକ? ପ୍ରଥମ କଟକ ହେଲା ପୁରସ୍ତମ କଟକ ପୁରୀ, ଦ୍ୱିତୀୟ କଟକ ହେଉଛି ଅମରାବତୀ କଟକ ଛତିଆ, ତୃତୀୟ କଟକ ହେଉଛି ଅଭିଭକ୍ତି ବାରାଣସୀ କଟକ, ଚତୁର୍ଥ କଟକ ହେଉଛି ବିରାଟ କଟକ ଚୌଦ୍ୱାର, ପଞ୍ଚମ କଟକ ହେଉଛି ବିରଜା କଟକ ଯାଜପୁର। ଇଏ ପଞ୍ଚ କଟକ। ପଞ୍ଚ କୋଷ ସେଇଭଳି ଅଛି, ଅନ୍ନମୟ କୋଷ, ମନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ଇଏ ପଞ୍ଚକୋଷ। ଜ୍ଞାନଗୁଣୀ ମଣ୍ଡଳୀ, ଇଏ ସେଇଭଳି ଭାବରେ ଯେଉଁ ପଞ୍ଚବଟ ରହିଛି, ନୀଳଗିରି ହେଲା କଳ୍ପବଟ, ଚିତ୍ରକୂଟରେ ବାଞ୍ଛାବଟ, ବଂଶୀବଟ ବୃନ୍ଦାବନରେ, ପ୍ରୟାଗରେ ଭାଣ୍ଡିର ବଟ, ନିକୁମ୍ବିଲା ବଟ ହେଉଛି ଲଙ୍କାରେ। ଏ ପଞ୍ଚବଟ। ତତ ସହିତ ମଧ୍ୟ ଆହୁରି ବଟ ରହିଛି। ପଞ୍ଚସଖାମାନେ ଆଉ କେତୋଟି ବଟର ଆଲୋଚନା ମାଳିକା ଶାସ୍ତ୍ରରେ କରିଛନ୍ତି। ସିଦ୍ଧ ବଟ ଭାବରେ ସାଧନାରେ ସିଦ୍ଧି ମିଳେ ବୋଲି ଏବଂ ସେଇଠାରେ କିଛି ଲୀଳା ହେବ ବୋଲି ମାଳିକାରେ ସେଇ ବଟମୂଳେ କଳିଯୁଗରେ, କଳିଯୁଗ ଶେଷାନ୍ତରେ କିଛି ଲୀଳା ହେବ ବୋଲି ମହାପୁରୁଷ ମାଳିକା ଶାସ୍ତ୍ରରେ ଆଲୋଚନା କରିଛନ୍ତି। କେଉଁ ମାଳିକା?
36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ।
ବଉଳ ବଂଶାନୁ ସପ୍ତବିଂଶରେ।
ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପଦ ପଦାବଳୀ ଲକ୍ଷ୍ୟ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା।
ବଉଳ ଲୋ ସବୁ ଶ୍ରୀକୃଷ୍ଣ ମହିମା।
ତୋ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ 36 ଗୋଟି ସଂହିତା ଲେଖିଛନ୍ତି। ଅଣାକାର ସଂହିତା, ଅବାଡ଼ ସଂହିତା, ଛାୟା ସଂହିତା, ହଟ ସଂହିତା, ସେଇଭଳି ଶୂନ୍ୟ ସଂହିତା, ହଜ ସଂହିତା, ବୀଜ ସଂହିତା, ଏଭଳି ଅନେକ ସଂହିତା ଭିତରେ ଗୋଟିଏ ସଂହିତାର ନାମ ହେଉଛି ବଟ ସଂହିତା। ବଟ ସଂହିତା ମହାପୁରୁଷ ଲେଖିଛନ୍ତି ଅଚ୍ୟୁତ। ଆଉ ସେ ବଟ ସଂହିତାରେ କେତେ ବଟ ସବୁ ରହିଛି ତାର ଆଲୋଚନା କରିଛନ୍ତି। ବୁଝିଲେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଯେଭଳି ନେମାଳ ବଟ ଅଛି, ଛତିଆ ବଟ ଅଛି, ଉଦୟ ବଟ ଅଛି, ସଖୀ ବଟ ଅଛି, ଚୌକି ବଟ ଅଛି, ରତ୍ନ ବଟ ଅଛି, ଏଭଳି ଅନେକ ବଟର ଆଲୋଚନା କରିଛନ୍ତି। ପ୍ରଥମେ ଆମେ ଆଲୋଚନା କରିବା ନେମାଳ ବଟ। ନେମାଳ ବଟ ବିଷୟରେ କ'ଣ ମହାପୁରୁଷ କହିଛନ୍ତି ଏବଂ ସେଠି କି କି ଲୀଳାମାନ ହେବ କଳିଯୁଗରେ, ଏ କଥା ମଧ୍ୟ ମାଳିକାରେ ଆଲୋଚନା ଅଛି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ନେମାଳ ବଟ ପରେ ଆମେ ଆଲୋଚନା କରିବା ଛତିଆ ବଟ, ସେଠି କି ବଟରେ କି ଲୀଳା ହେବ, ଉଦୟ ବଟ ପାରାଦେବୀ ସେଠି କି ଲୀଳା ହେବ, ବଂଶୀ ବଟରେ କି ଲୀଳା ହେବ, ସେଇଭଳି ରତ୍ନ ବଟରେ କି ଲୀଳା ହେବ, ଏ ବିଷୟ ଗୁଡ଼ିକ ଆମେ ଆଗକୁ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ? କହିଲେ ସାନ ଖେମ୍ବୁଣ୍ଡି ଯେ ସେ ଗଞ୍ଜାମ ଜିଲ୍ଲା ଉଦୟଗିରି ଗ୍ରାମ ନାମ।
ଉଦୟଗିରି ଗ୍ରାମ ନାମ ହେ ସୁଜନେ, ଉଦୟଗିରି ଗ୍ରାମ ନାମ।
ସେହିଠାରେ ମୋର କଳା ପ୍ରକାଶିବ, ସେହି ମୋର ନିଜ ଧାମ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଗଞ୍ଜାମ ଜିଲ୍ଲାରେ ସାନଖେମୁଣ୍ଡି ବୋଲି ଗୋଟେ ଗାଁ, ଯେଉଁ ଗାଁରେ ମହାପୁରୁଷ କହୁଛନ୍ତି ଜଣେ ବିଶ୍ୱାସୀ ଭକ୍ତ ଜନ୍ମ ହେଇଥିବ। ଆଉ ଉଦୟଗିରି ଗ୍ରାମ, ସାନଖେମୁଣ୍ଡିର ଉଦୟଗିରି ଗାଁ, ଗାଁ ନାଁ ଉଦୟଗିରି ଏବଂ ଗଞ୍ଜାମ ଜିଲ୍ଲାରେ ସେ ଆସୁଛି। ସେଇଠାରେ ମୋର କଳା ପ୍ରକାଶ ହେଇବ, ଜଣେ ଭକ୍ତଟି ସେଇଠି ଜନ୍ମ ହେବ, ବିଶ୍ୱାସୀ ଭକ୍ତ ଘନଶ୍ୟାମ ନାମରେ। ଭକ୍ତ ନାମ ହେଇଥିବ ଘନଶ୍ୟାମ। ସୁଧିଜାନି ଭକ୍ତର ନାଁ ଲେଖି ରଖନ୍ତୁ, ଆପଣ ପରେ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।